ଯାଇଥିଲି କାଲି ପଞ୍ଚାୟତକୁ, ସେଠି ପଇସା ନେଇଛନ୍ତି ମୋଠୁ ଗେଟ୍ ବାହାରେ ନେଇକି ହେଇଠିକିନି। ତାପରେ ମୁଁ ଗଲି ପଞ୍ଚାୟତକୁ, ତାପରେ ସରପଞ୍ଚ କହିଲେ ମୋତେ, କହିଲେ ନା ତୁ ମୋତେ ଫୋନ୍ କଲେ ଆଗ, ସେ କହିଥିଲେ ଭିତରେ ଯେଉଁ ଜଣେ, ତାପରେ ଫୋନ୍ କଲେ, ମୁଁ ଗଲି, ତାଙ୍କୁ ଦେଇଛି ପଇସା ମୁଁ।
ଭତ୍ତା ପାଇଁ ଲାଞ୍ଚ। ଦୁର୍ନୀତିଗ୍ରସ୍ତ ଓଡ଼ଗାଁ ବ୍ଲକରେ ଲୋକଲୋଚନକୁ ଆସିଛି ଅନ୍ୟ ଏକ କଳଙ୍କିତ କଳାକାରନାମା। ଭତ୍ତା କରାଇଦେବା କହି ଖୋଲାଖୋଲି ନିଆଯାଉଛି ଟଙ୍କା। ଘଟଣାଟି ଘଟିଛି ନୟାଗଡ଼ ଜିଲ୍ଲା କଜଳାଇପଲ୍ଲୀ ପଞ୍ଚାୟତରେ। ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତିଙ୍କ ପାଇଁ ସାର୍ଟିଫିକେଟ୍ ଏବଂ ଭତ୍ତା କରାଇଦେବାର ପ୍ରତିଶ୍ରୁତି ଦେଇ 6000 ଟଙ୍କା ନିଆଯାଇଥିବାର ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ ଏହି ପଞ୍ଚାୟତର ବଡ଼କୁଟୁଣି ଗ୍ରାମର 25 ବର୍ଷ ବୟସ୍କ ସନ୍ତୋଷ ନାୟକ ହେଉଛନ୍ତି ଜଣେ ଶାରୀରିକ ଅକ୍ଷମ ବ୍ୟକ୍ତି। ହେଲେ ସେ ଅପାଠୁଆ ହୋଇଥିବାରୁ ନିଜ ପାଇଁ ଶାରୀରିକ ଅକର୍ମଣ୍ୟ ପ୍ରମାଣପତ୍ର ଖଣ୍ଡେ କରିପାରିନଥିବା ବେଳେ ଏହି ବିଷୟରେ ପଞ୍ଚାୟତ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ। ଏହାର ସୁଯୋଗ ନେଇ ଏହି ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ ବିଭୂତି ଭୂଷଣ ସାହୁ ତାଙ୍କର ସମସ୍ତ କାର୍ଯ୍ୟ କରାଇଦେବାର କହି ତାଙ୍କଠାରୁ 6000 ଟଙ୍କା ଲାଞ୍ଚ ଆକାରରେ ନେଇଥିଲେ। ହେଲେ କାର୍ଯ୍ୟରେ ବିଳମ୍ବ ହେବାରୁ ସେ ଯେତେବେଳେ ପଞ୍ଚାୟତକୁ ଯାଇ ଏହି ବିଷୟରେ ପଚାରିଲେ, ଭିଏଲ୍ଡବ୍ଲ୍ୟୁ ଏବଂ ଜିଆର୍ଏସ୍ ମିଶି ତାଙ୍କୁ ଗାଳିଗୁଲଜ କରିବା ସହ ପଇସା ଦେଇଛୁ ତାହାର ପ୍ରମାଣ କ'ଣ ଅଛି ବୋଲି ଠେଲାପେଲା କରି ଧକ୍କା ମାରିଥିଲେ। ଏହି ପଞ୍ଚାୟତର ସରପଞ୍ଚ ମହିଳା ହୋଇଥିବା ବେଳେ ସମସ୍ତ କାର୍ଯ୍ୟ ତାଙ୍କ ସ୍ୱାମୀ ଦେଖାଶୁଣା କରନ୍ତି। ସେ ମଧ୍ୟ ସନ୍ତୋଷକୁ ଧମକ ଦେଇଥିଲେ। ଏପଟେ ଏହି ସରକାରୀ ବାବୁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଏହି ଅସହାୟ ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ଜନସାଧାରଣରେ ଦାବି ହୋଇଛି।
ଆଜ୍ଞା, ମୁଁ ଯାଇଥିଲି ସେଇଠିକି, ଯାଇଥିଲି ପଞ୍ଚାୟତ ଭିତରକୁ ଆଜ୍ଞା। ସେଇଠି ଗଲା ପରେ ସିଏ କହିଲେ ନା ପଇସା ଦେଲେ 6000 ଆଜ୍ଞା, ମୁଁ ଭତ୍ତା କରିବି ବୋଲି।
କିଏ କହିଲା?
ଭୀମ କହିଲେ।
କିଏ?
ଭିଏଲଡବ୍ଲ୍ୟୁ ସିଏ କହିଲେ କରିଦେବେ ବୋଲି।
ତାପରେ କହିଲେ ଯେ ତମକୁ 6000 ଟଙ୍କା ଦେଲେ ଭତ୍ତା କରିଦେବେ?
ହଁ।
ତାପରେ?
ଭିତରୁ ତାର ବାହାରେ ମୋତେ କ'ଣ କହିଲେ ନା, କହିଲେ ନା ଏମିତି ଠାରିଲେ ହାତରେ, କହିଲେ ନା ତୁ ବାହାରକୁ ଯା, ସେଇଠି ତୁ ଦେବୁ। ତାପରେ କାଲି ଆଜ୍ଞା ହେଲା ଆସିଲା ବେଳକୁ କାଲି ସେମିତି ପଞ୍ଚାୟତ ଭିତରେ ଥିଲି ଆଜ୍ଞା। କାଲି ସେ ମୋତେ ଗାଳି ନ କରିକି କେତେ କ'ଣ କଲେ ମୋ ସହିତ।
କ'ଣ ପାଇଁ?
ସେ କହିବା ଯୋଗୁରୁ ତାପରେ ଫୋର୍ସ ମଗେଇବି ବୋଲି ଆହୁରି ଆଜ୍ଞା କହିଛନ୍ତି।
କ'ଣ ପାଇଁ?
ମୁଁ କ'ଣ ପାଇଁ କହିବି ଯୋଗୁରୁ।
କେତେ ଦିନ ହେଲା ଟଙ୍କା ଦେଲା?
ହବ ମାସେ ବି କହିଥିଲେ କରିବା ପାଇଁ, ଆସିକି ହେଲାଣି 3 ମାସ ପରେ ହେବ।
ନୟାଗଡ଼ରୁ ସୁଧାକର ମିଶ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।